ଦେଶକୁ ମିଳିଲା ପ୍ରଥମ ହାଇଡ୍ରୋଜେନ ଟ୍ରେନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଏହି ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି। ହରିୟାଣାର ଜିନ୍ଦ-ସୋନିପତ ଲାଇନ୍ରେ ଏହି ହାଇଡ୍ରୋଜେନ ଟ୍ରେନ 89 କିଲୋମିଟର ଚାଲିବ। ସେହିପରି ପ୍ରଧାନମନ୍ତ୍ରୀ ଅମୃତ ଭାରତ ଷ୍ଟେସନ ଯୋଜନା ଅଧୀନରେ ଦେଶର 20ଟି ରାଜ୍ୟରେ 75ଟି ନବୀକରଣ ହୋଇଥିବା ରେଳ ଷ୍ଟେସନର ଉଦ୍ଘାଟନ କରିଛନ୍ତି, ଯେଉଁଥିରେ ଓଡ଼ିଶାର 7ଟି ଷ୍ଟେସନ ଅଛି।
ଗଡ଼ିଲା ଦେଶର ପ୍ରଥମ ହାଇଡ୍ରୋଜେନ ଟ୍ରେନ। ଜିନ୍ଦ ଷ୍ଟେସନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତର ପ୍ରଥମ ହାଇଡ୍ରୋଜେନ ଚାଳିତ ଟ୍ରେନ୍କୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଏହି ଟ୍ରେନ୍ ନର୍ଦର୍ନ ରେଲୱେ ଅଧୀନରେ ହରିୟାଣାର ଜିନ୍ଦରୁ ସୋନିପତ ମଧ୍ୟରେ 89 କିଲୋମିଟର ରେଳ ଲାଇନରେ ଚାଲିବ। ପ୍ରଥମ ଥର ପାଇଁ ଭାରତରେ ହାଇଡ୍ରୋଜେନ ଇନ୍ଧନ ସେଲ୍ ପ୍ରଯୁକ୍ତି ବିଦ୍ୟା ବ୍ୟବହାର କରାଯାଇଛି। ଏହି ପ୍ରକଳ୍ପରେ ହାଇଡ୍ରୋଜେନ ସଂରକ୍ଷଣ ଓ ଇନ୍ଧନ ଭର୍ତ୍ତି ସୁବିଧା ମଧ୍ୟ ରହିଛି। 10 କୋଚ୍ ବିଶିଷ୍ଟ ଟ୍ରେନ୍ ଜିନ୍ଦ ସୋନିପତ ରୁଟ୍ରେ 14ଟି ଷ୍ଟେସନ ମଧ୍ୟରେ ସର୍ବାଧିକ ଘଣ୍ଟା ପ୍ରତି 75 କିଲୋମିଟର ବେଗରେ ଚାଲିବ। ଟ୍ରେନ୍ଟି ପ୍ରାୟ 2 ଘଣ୍ଟାରେ 89 କିଲୋମିଟର ଯାତ୍ରା ଅତିକ୍ରମ କରିବ। 2600 ଯାତ୍ରୀଙ୍କ କ୍ଷମତା ସହିତ ଏହି ଟ୍ରେନ୍ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ହାଇଡ୍ରୋଜେନ ଟ୍ରେନ୍ ଭାବରେ ବିବେଚିତ ହେବ। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଏକବିଂଶ ଶତାବ୍ଦୀର ଟ୍ରେନ୍ ହାଇଡ୍ରୋଜେନରେ ଚାଲିବ। ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଟ୍ରେନ୍କୁ ଆମର ଇଞ୍ଜିନିୟରମାନେ ନିର୍ମାଣ କରିଛନ୍ତି।
नई नई फैक्ट्रियां लगेगी।
ପୂର୍ବରୁ ହାଇଡ୍ରୋଜେନ ଟ୍ରେନ୍ ଜର୍ମାନୀ, ଫ୍ରାନ୍ସ, ସ୍ୱିଡେନ, ଚୀନରେ ଚାଲୁଛି। ହାଇଡ୍ରୋଜେନ ଟ୍ରେନ୍ ଚଳାଇବା ପାଇଁ ଡିଜେଲ କିମ୍ବା ବିଦ୍ୟୁତ ଆବଶ୍ୟକ ହୁଏ ନାହିଁ। ଏହା ଧୂଆଁ କିମ୍ବା ପାଉଁଶ ଛାଡ଼େ ନାହିଁ।
साथियों, जींद से सोनीपत को चलने वाली हाइड्रोजन ट्रेन दुनिया की सबसे ताकतवर हाइड्रोजन ट्रेन है। ये हाइड्रोजन ट्रेन 3200 हॉर्स पावर की है, 3200 हॉर्स पावर। और सबसे ताकतवर ही नहीं, भारत की हाइड्रोजन ट्रेन सबसे लंबी भी है।
ସେଗୁଡ଼ିକ ହେଲା ବଲାଙ୍ଗୀର, ବାରିପଦା, ବରପାଲି, କେସିଙ୍ଗା, ବିମଳାଗଡ଼, କେସିଙ୍ଗା, ପାରଳାଖେମୁଣ୍ଡି, ତାଲଚେର। ଏହି ଷ୍ଟେସନଗୁଡ଼ିକର ନବୀକରଣ ପାଇଁ 109 କୋଟି ଟଙ୍କା ବ୍ୟୟ କରାଯାଇଛି। ଏହି ଷ୍ଟେସନଗୁଡ଼ିକରେ ଆଧୁନିକ ସ୍ଥାପତ୍ୟ, ଲିଫ୍ଟ ସହିତ 12 ମିଟର ଚଉଡ଼ା ଫୁଟ ଓଭରବ୍ରିଜ୍, ପ୍ରଶସ୍ତ ପ୍ରବେଶ ଓ ପ୍ରସ୍ଥାନ ସ୍ଥାନ, ବିସ୍ତାରିତ ପାର୍କିଂ, ପ୍ରଶସ୍ତ ପ୍ରତୀକ୍ଷା ହଲ୍ ଏବଂ ଓଡ଼ିଶାର ସ୍ଥାନୀୟ କଳା, ସଂସ୍କୃତି ଏବଂ ହସ୍ତତନ୍ତକୁ ପ୍ରତିଫଳିତ କରୁଥିବା ଡିଜାଇନ୍ ରହିଛି। ଏଥିସହିତ ଯାତ୍ରୀଙ୍କ ସୁବିଧା ବୃଦ୍ଧି କରିବା ପାଇଁ ଭାରତୀୟ ରେଳବାଇ ଖୁବ୍ ଶୀଘ୍ର ଅମୃତ ଭାରତ 3.0 ଆରମ୍ଭ କରିବାକୁ ଯାଉଛି ବୋଲି ମୋଦି ଘୋଷଣା କରିଛନ୍ତି।
आज माननीय प्रधानमंत्री जी ने 20 राज्यों के 75 अमृत स्टेशनों का उद्घाटन किया है। ये अमृत भारत स्टेशन योजना के तहत 1300 स्टेशनों का नवनिर्माण किया जा रहा है। अब तक 261 स्टेशन बनकर तैयार हो गए और इस वर्ष के अंत तक 350 स्टेशनों का नवनिर्माण संपूर्ण किया जाएगा।
Extension of Maurya Express from Sambalpur to Bolangir demand କରିଛନ୍। ତାରପରେ direct train to Delhi, one train to Prayagraj ଆଉ stoppage in Degaon of Puri Durg Express। ତ ଏଇ ପ୍ରକାର ଲୋକମାନଙ୍କର ଡିମାଣ୍ଡ ରହିଛି। ସମତା ଏକ୍ସପ୍ରେସର ବି ଆମେ ୱାର୍କ କରୁଛୁ, ଟ୍ରାଇ ୱିକଲି that Balangir ଦେଇକରି ସମତା ଏକ୍ସପ୍ରେସ ଯିବା। ତ ଏଇ ସବୁ କାର୍ଯ୍ୟ ଚାଲିଛି। ପିଟ୍ ଲାଇନ୍ ଆମେ ବଲାଙ୍ଗୀରରେ ପାଇମୁ, ବଲାଙ୍ଗୀର ରେଲୱେ ଷ୍ଟେସନ।
ଓଡ଼ିଶାର ଏହି 7ଟି ଅମୃତ ଭାରତ ଷ୍ଟେସନ ପୁନଃ ବିକାଶ ଆଞ୍ଚଳିକ ସଂଯୋଗୀକରଣକୁ ସୁଦୃଢ଼ କରିବା ସହ ଆର୍ଥିକ କାର୍ଯ୍ୟକଳାପକୁ ବୃଦ୍ଧି କରିବ ଏବଂ ଯାତ୍ରୀମାନଙ୍କ ପାଇଁ ସାମଗ୍ରିକ ଯାତ୍ରା ଅଭିଜ୍ଞତାକୁ ଉନ୍ନତ କରିବାରେ ସାହାଯ୍ୟ କରିବ ବୋଲି ଆଶା କରାଯାଉଛି। Bureau report, News 7।